ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଏଇ ରଜ ସବୁ ଭଲରେ ପାଳିଥିବେ। ଯେମିତି ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ମୋର କିଛି ଡ୍ରେସ୍ ଚଏସ୍ ହେଇନଥିଲା, ସେଥିପାଇଁ ମୁଁ କିଛି ଡ୍ରେସ୍ ନେଇନଥିଲି। ବଟ୍ ଆଜି ବୁବୁ ପୁଣି ଥରେ ମୋତେ ନେଇକି ଆସିଛନ୍ତି ଡ୍ରେସ୍ ଆଣିବାକୁ। ସେଦିନ ତ କିଛି ପସନ୍ଦ ହେଇନଥିଲା, ଦେଖାଯାଉ ଆଜି ବି ପସନ୍ଦ ହେଉଛି କି ନାହିଁ।
2,000 years later.
ଯାହା ହଉ, 2 ବର୍ଷ ଖୋଜିଲା ପରେ ଦୁଇଟା ମୋତେ ଡ୍ରେସ୍ ଚଏସ୍ ହେଲା ଫାଇନାଲି। ତାପରେ ବାହାରିଲୁ ଘରକୁ। ହେ ପ୍ରଭୁ, ବାଟରେ ଗୁପଚୁପ ଦୋକାନ ଦେଖି ମୁଁ ଆଉ ସମ୍ଭାଳି ପାରିଲି, ଡେଇଁଲି ସିଧା ଗାଡ଼ିରୁ ଗୁପଚୁପ ଖାଇବାକୁ।
ଆଚ୍ଛା।
ପେଟେ ଗୁପଚୁପ ଖାଇ ମନ ଶାନ୍ତି କରିଦେଲି। ମୁଁ ତ ଖାଇଥିଲି, ଭାବିଲି ଦିଅରମାନଙ୍କ ପାଇଁ କ'ଣ ନେବି। ଫେରିଲା ବେଳେ ମାଉସୀଙ୍କ ଘର ପାଖରେ ଗୋଟେ ଫୁଡ୍ ଟ୍ରକ୍ ଥିଲା, ସେଠୁ ଖାଇବା ଅର୍ଡ଼ର ଦେଇଥିଲୁ। ଖାଇବା ବନେଇବା ଟିକେ ଲେଟ୍ ଥିଲା, ତ ମୋତେ ବହୁତ ଜୋରେ ଶୋଷ ଲାଗୁଥିଲା। ବୁବୁ ଆମ ଦୁଃଖ ସହିପାରିଲେନି, ସିଧା ଯାଇ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲେ। କୋଲ୍ଡ ଡ୍ରିଙ୍କସ୍ ପିଇବା ଭିତରେ ବି ଆମ ଖାଇବା ରେଡ଼ି ହେଇଯାଇଥିଲା। ଖାଇବା ନେଇକି ଘରକୁ ଫେରି ଆସିଲୁ। ତିନି ଭାଇ ମିଶିକି ତାଙ୍କର ଖାଇଲେ। ମୁଁ ତ ଗୁପଚୁପ ଖାଇ ଦେଇଥିଲି, ସେଥିପାଇଁ ମୋତେ ବି କିଛି ଇଚ୍ଛା ହେଲାନି ଖାଇବାକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ପୁଣି ଦେଖା ହେବ ପୁଣି ଗୋଟେ ସୁନ୍ଦର ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। କମେଣ୍ଟ କରିବାକୁ ଜମା ବି ଭୁଲିବେନି।